151ତମ ପ୍ରେସ୍ ଦିବସରେ ସାମ୍ବାଦିକମାନଙ୍କୁ ନେଇ ଉଦଳାର ଲୋକସମ୍ପର୍କ ଅଧିକାରୀ ପୂର୍ବବର୍ଷ ପରି ସାମ୍ବାଦିକ ଗହଣରେ ପାଳନ କରିପାରିନଥିଲେ। ଏହି ଦିନ ଉଦଳା ଉପଖଣ୍ଡର ଉପଜିଲ୍ଲାପାଳ ତଥା ଉଦଳା ଏସ୍ଡିପିଆର୍ଓ ସାମ୍ବାଦିକମାନଙ୍କୁ ଏକତ୍ରିତ କରି ନିର୍ଭୁଲ ସମ୍ବାଦ ପରିବେଷଣ, ସାମ୍ବାଦିକତାରେ ସାହସିକତା, ଦେଶର ଚତୁର୍ଥ ସ୍ତମ୍ଭ ହିସାବରେ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ନିମନ୍ତ୍ରିତ ଅତିଥି ଅଭିଭାଷଣ ଦେଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ କୋଭିଡ-19 ପାଇଁ ସବୁ ଫିକା ପଡ଼ିଯାଇଥିଲା। ଆଜି ଉଦଳା ୟୁଥ୍ ଯୁବ ସାମ୍ବାଦିକମାନେ ଏହି ଦିବସରେ ବୃକ୍ଷରୋପଣ କରି ପ୍ରକୃତିକୁ ସରସ ସୁନ୍ଦର କରି ଗଢ଼ି ତୋଳିବାର ପ୍ରୟାସ ଦେଖିବାକୁ ମିଳିଥିଲା। ଯୁବ ସାମ୍ବାଦିକମାନେ ଉଦଳା ଫରେଷ୍ଟ ଅଫିସର କାର୍ଯ୍ୟାଳୟରେ ଉପସ୍ଥିତ ହୋଇ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତାରେ କିଛି ବୃକ୍ଷର ଚାରା ସଂଗ୍ରହ କରି ଉଦଳା ଥାନାରେ ଉପସ୍ଥିତ ହୋଇ ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁଙ୍କ ଅନୁମତି ନେଇ ଥାନା ପରିସର ଭିତରେ ନିଜେ ଗାତ ଖୋଳି ଏସ୍ଡିପିଆର୍ଓ ଏବଂ ଆଇଆଇସିଙ୍କ ଦ୍ୱାରା ବୃକ୍ଷରୋପଣ କରାଇବା ସହ ଉପସ୍ଥିତ କିଛି କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ବୃକ୍ଷରୋପଣ କରାଇଥିଲେ ଏବଂ ଉପସ୍ଥିତ ଯୁବ ସାମ୍ବାଦିକମାନେ ମଧ୍ୟ ବୃକ୍ଷରୋପଣ କରିଥିଲେ। ଏପରି ମହତ୍ କାର୍ଯ୍ୟ ପାଇଁ ଆଜି ବୁଦ୍ଧିଜୀବୀ ମହଲରେ ସାମ୍ବାଦିକମାନଙ୍କୁ ପ୍ରଶଂସା କରାଯାଇଛି। ଆସନ୍ତୁ ଜାଣିବା ଦୁଇ ଜଣ ସାମ୍ବାଦିକ ଭାଇ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ମୋ ନାମ ହେଉଛି ଦୀପକ କୁମାର ନାୟକ। ଆଜି ଯେଉଁ ଓଡ଼ିଶାରେ ଯେଉଁ ସାମ୍ବାଦିକତା ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଯେଉଁ ସେ 51ତମ ପ୍ରତିଷ୍ଠା ଦିବସ, ତ ସେଇ ଆନୁକୂଲ୍ୟରେ ଆମେ ଆଜି କିଛି ବୃକ୍ଷ ଆମେ ଉଦଳା ଥାନା ପରିସର ଏବଂ ଏସ୍ଡିପିଓଙ୍କ ଅଫିସ ପରିସର, କାର୍ଯ୍ୟାଳୟ ପରିସରରେ କିଛି ବୃକ୍ଷରୋପଣ କରିଥିଲୁ। ଏବଂ ତା ସହିତ ଆମେ ଯେଉଁ ଗଛ ହିଁ ଜୀବନ ଯେଉଁ ଗୋଟେ ରହିଛି ବାର୍ତ୍ତା, ଯେଉଁ ମୁଖ୍ୟ ଭୂମିକା ଗ୍ରହଣ କରେ, ଗଛ ଦ୍ୱାରା ହିଁ ଆମେ ବଞ୍ଚୁଛୁ, ତାହାକୁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଏବଂ ଆପଣମାନେ କେହି ଗଛକୁ ନଷ୍ଟ କରନ୍ତୁ ନାହିଁ, ଯେତେ ମାତ୍ରାରେ ଚାହୁଁଛନ୍ତି ଆପଣ ଗଛ ଲଗାନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ସଞ୍ଜୀବ କୁମାର ସାଇବାବୁ। ଆଜି ଓଡ଼ିଆ ସାମ୍ବାଦିକତାର 151ତମ ପୂର୍ତ୍ତି ଅବସରରେ ଆମର ୟୁଥ୍ ପ୍ରେସ୍ କ୍ଲବ୍ ଉଦଳା ତରଫରୁ ଉଦଳା ଥାନା ଏବଂ ଏସ୍ଡିପିଓ ଅଫିସ୍ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରକୃତି ପ୍ରତି, ପରିବେଶ ପ୍ରତି ଏହାର ଅବଦାନ ଯେହେତୁ ନିହାତି ଭାବେ ମୁଖ୍ୟ ଭୂମିକା ନେଉଛି, ତେଣୁ ଆମେ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରଖିବୁ ବୋଲି ଆଶା ରଖୁଛୁ।
ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।